ଗୁଡ଼ିଆ ଆଉ ପିଙ୍କୁର ଆଈ ପିଙ୍କୁକୁ ବେଶୀ ଭଲ ପାଉଥାନ୍ତି। ଗୁଡ଼ିଆ ତାଙ୍କର ସବୁ କଥା ମାନୁଥାଏ, ତଥାପି ସେ ପିଙ୍କୁକୁ ଅଧିକ ଭଲ ପାଉଥାନ୍ତି।
ଜେଜେମା, ଜେଜେମା, ମୁଁ ତମକୁ ପାଣି ଆଣିକି ପିଆଇ ଦେବି।
ହଉ, ଠିକ ଅଛି, ଯା ଆଣିଦେ। ଜେଜେମା, ନିଅ ପାଣି ପିଇଦିଅ। ମାମା କହୁଥିଲେ ତମେ ଆରପଟ ଜଙ୍ଗଲକୁ ଯିବ, ମୁଁ ବି ତମ ସାଥିରେ ଯିବାକୁ ଚାହେଁ। ନାଇଁ ନାଇଁ, ତତେ ମୁଁ ନେଇପାରିବିନି, ମୁଁ ପିଙ୍କୁକୁ ନେବି, ତୁ ଘରେ ରହ। ମୁଁ ଜାଣିଥିଲି ଜେଜେମା ମତେ ଅଧିକ ଭଲ ପାଆନ୍ତି, ମତେ ହିଁ କେବଳ ଜଙ୍ଗଲକୁ ନେଇକି ଯିବେ, ମିଠା ମିଠା ଫଳ ଖୁଆଇବେ। ମାମା, ମାମା, ତମେ ଜେଜେମାଙ୍କୁ କୁହ ମତେ ବି ସାଙ୍ଗରେ ନେଇକି ଯିବେ। ଶାଶୁମା, ଗୁଡ଼ିଆକୁ ବି ସାଙ୍ଗରେ ନେଇଯାଅ, ସେ ବି ଛୋଟ ପିଲାଟେ, ତାର ବି ବୁଲିବାକୁ ଇଚ୍ଛା। ଗୁଡ଼ିଆ ଜିଦି କରେ ଆଉ ବହୁତ କାନ୍ଦେ। ତାପରେ ବାଧ୍ୟ ହେଇକି ତା ଜେଜେମା ତାକୁ ସାଙ୍ଗରେ ନେଇକି ଯାଏ। ଜେଜେମା, ଜେଜେମା, ଗୁପଚୁପ୍, ମତେ ଗୁପଚୁପ୍ ଖାଇବାର ଅଛି। ତାପରେ ସେମାନେ ସବୁ ଗୁପଚୁପ୍ ଠେଲା ପାଖକୁ ଯାଆନ୍ତି। ଭାଇ, ଗୋଟେ ପ୍ଲେଟ୍ ଗୁପଚୁପ୍ ଦେଇଦିଅ। ଜେଜେମା, ଗୋଟେ ପ୍ଲେଟ୍ କ'ଣ ପାଇଁ? ନାଇଁ ନାଇଁ, ଏଇଟା ପିଙ୍କୁ କେବଳ ଖାଇବ, ତୁ ପରେ ଆଉ କ'ଣ ଖାଇନବୁ। ତାପରେ ପିଙ୍କୁ ଗୁପଚୁପ୍ ଖାଇନିଏ। ସେମାନେ ଆଗକୁ ଉଡ଼ନ୍ତି। କିଛି ଦୂରରେ ଗୋଟେ ମିଠା ଦୋକାନ ଥାଏ, ସେମାନେ ସେଇଠି ଅଟକନ୍ତି। ଜେଜେମା, ମତେ ମିଠା ଦିଅ, ମୋର ରସଗୋଲା ଖାଇବାର ଅଛି, ମୋର ଗୋଲାପଜାମୁ ଖାଇବାର ଅଛି। ହଁ, ମୋ ନାତିକୁ ମୁଁ ଏବେ ମିଠା ଖୁଆଉଛି। ଭାଇ, ଗୋଟେ ଗୋଲାପଜାମୁ, ଗୋଟେ ଲଡୁ, ସବୁ ମିଠାରୁ ଗୋଟାଏ ଗୋଟାଏ ମିକ୍ସ କରିକି ଦିଅ। ଜେଜେମା, ମତେ ବି ଗୋଟେ ଲଡୁ ଖାଇବାକୁ ଦିଅ, ମୋର ବି ଲଡୁ ଖାଇବାକୁ ବହୁତ ଇଚ୍ଛା। ନାଇଁ ନାଇଁ, ମିଠା କେବଳ ପିଙ୍କୁ ଖାଇବ। ବାଟରେ ଯଦି ଫଳ ଗଛ ଥିବ, ତତେ ମୁଁ ଗୋଟେ ମିଠା ଫଳ ଦେଇଦେବି। ମୁଁ ମିଠା ଖାଇବି, ଭଲ ଭଲ ମିଠା, ଗୁଡ଼ିଆ ଫଳ ଖାଇବ। ତାପରେ ପିଙ୍କୁ ମିଠା ଖାଇବାକୁ ଲାଗେ, ଗୁଡ଼ିଆକୁ ବହୁତ ଚିଡ଼ାଏ। ପୁଣି ସେମାନେ ଆଗକୁ ଉଡ଼ନ୍ତି। ଆଗରେ ଲାଲ ସରବତ ଥାଏ। ତାଙ୍କର ଜେଜେମା ପିଙ୍କୁ ପାଇଁ ଗୋଟେ ଗ୍ଲାସ ଲାଲ ସରବତ କିଣି ନିଅନ୍ତି। ଜେଜେମା, ମତେ ବି ଶୋଷ ଲାଗୁଛି, ମତେ ବି ଗୋଟେ ଗ୍ଲାସ ଲାଲ ସରବତ ଦିଅ। ନାଇଁ ନାଇଁ, ତତେ ଲାଲ ସରବତ ଦେଇ ହବନି, ତୁ ଯା ସେ ଦୋକାନରୁ କୁଲରରୁ ଥଣ୍ଡା ପାଣି ପିଇ ନବୁ। ସେଇଠୁ ମନ ଦୁଃଖ କରି ଗୁଡ଼ିଆ ଯାଇ ଫ୍ରିଜରରୁ ଗୋଟେ ଗ୍ଲାସ ଥଣ୍ଡା ପାଣି ପିଇ ନିଏ। ଜେଜେମା, ଜେଜେମା, ମୁଁ ଗୋଟେ ବଡ଼ ଟ୍ରେନ୍ ଖେଳନା ଗାଡ଼ି କିଣିବି। ହଁ ହଁ, ମୋ ନାତି ଯାହା କହିବ ମୁଁ ସେଇଟା କିଣିକି ଦେବି। ତାପରେ ସେମାନେ ଖେଳଣା ଦୋକାନକୁ ଯାଆନ୍ତି। ପିଙ୍କୁକୁ ଗୋଟେ ଟ୍ରେନ୍ ଖେଳଣା କିଣି ତା ଜେଜେମା ଦିଏ। ଗୁଡ଼ିଆ ଜାଣିସାରିଥାଏ ତା ଜେଜେମା କେବେ ବି ତା ମନ ପସନ୍ଦର ଖେଳଣା ତାକୁ କିଣିଦେବେନି। ଘରୁ ଆସିଲା ବେଳେ ଗୁଡ଼ିଆ ଦିଟା କଏନ୍ ଆଣିଥିଲା। ସେ ଦୋକାନବାଲା ଚାଚାକୁ କହେ, ଅଙ୍କଲ, ଏଇ ଦିଟା ସିକ୍କା ନିଅନ୍ତୁ, ମତେ ଗୋଟେ ଛୋଟ କଣ୍ଢେଇ ଦେଇ ଦିଅନ୍ତୁ। ଆରେ ନାଇଁ, ଦିଟା ସିକ୍କାରେ ଡଲ୍ ତ ମିଳିବନି। ମତେ ଆଉ ଗୋଟେ ସିକ୍କା ଦିଅନ୍ତୁ, ତିନିଟା କଏନ୍ ହେଲେ ମୋର ଡଲ୍ ହେଇଯିବ ଦାଦୁ। ନା ନା, ତୁ ଗୋଟେ ଝିଅ ପିଲା, ତୁ ଖେଳଣା କ'ଣ କରିବୁ? କେବଳ ପୁଅ ପିଲାମାନେ ଖେଳନ୍ତି। ଏମିତି ତା ଜେଜେମା ଗୁଡ଼ିଆକୁ କୌଣସି ଜିନିଷ ଦେଉନଥାଏ, କେବଳ ସବୁ ଜିନିଷ ତା ନାତିକି ଦେଉଥାଏ। ବିଚାରୀ ଗୁଡ଼ିଆର ଭାରି ମନ ଦୁଃଖ ହେଉଥାଏ। ଜେଜେମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ ତମେ କିଛି ଖାଇବାକୁ ଦେଇଦିଅ। ହଉ ଚାଲ ଚାଲ, ତତେ ସିଙ୍ଗଡ଼ା ଗୋଟେ ଖୁଆଇଦେବି। ତାପରେ ସେମାନେ ସମୋସା ଦୋକାନକୁ ଯାଆନ୍ତି। ତା ଜେଜେମା ତାକୁ ଗୋଟେ ସମୋସା ଖାଇବାକୁ ଦିଏ। ମତେ ବି ସିଙ୍ଗଡ଼ା ଦିଅ, ମତେ ବି ଦିଅ, ମୁଁ ବି ଖାଇବି। ଆଚ୍ଛା, ତୋର ସିଙ୍ଗଡ଼ା ଖାଇବାର ଅଛି। ଗୁଡ଼ିଆ, ଦେ ସେ ସିଙ୍ଗଡ଼ା ମୋ ନାତିକି ଦେ, ତତେ ମୁଁ ପରେ କ'ଣ କିଣିକି ଦେଇଦେବି। ତାପରେ ଗୁଡ଼ିଆଠୁ ସିଙ୍ଗଡ଼ା ଛଡ଼େଇକି ତା ଜେଜେମା ପିଙ୍କୁକୁ ଦେଇଦିଏ। ବିଚାରୀ ଗୁଡ଼ିଆ କେବଳ ଦେଖିକି ରହେ। ତାପରେ ସନ୍ଧ୍ୟାବେଳକୁ ସେମାନେ ସବୁ ଘରକୁ ଯାଆନ୍ତି। ମାମା, ମାମା, ଜାଣିଛ, ଜେଜେମା ମତେ ପାନିପୁରୀ ଦେଲେ, ଲାଲ ସରବତ ଦେଲେ, ଲଡୁ, ସମୋସା, ମିଠା କେତେ କ'ଣ ଦେଲେ, ଖେଳଣା ବି ଦେଲେ। ମାମା, ଜେଜେମା ମତେ କିଛି ବି ଖାଇବାକୁ ଦେଲେନି, ମତେ ବହୁତ ଜୋରେ ଭୋକ ଲାଗୁଛି, ମତେ ତମେ ଦାନା ଦିଅ।
ତାପରେ ଟିକି ଚଢ଼େଇ ତା ଝିଅକୁ ଜଲ୍ଦି ଜଲ୍ଦି ଦାନା ଖାଇବାକୁ ଦିଏ। ତମେ ଏମିତି ପୁଅ ଝିଅ ଭିତରେ ଫରକ କରନି ମା। ଦେଖିବ, ବଡ଼ ହେଲେ ଗୁଡ଼ିଆ ହିଁ ତମର ସବୁ ସେବା କରିବ। ସେ ଏମିତିରେ ବି ତମର ସବୁ ଖିଆଲ ରଖୁଛି। ହଁ, ଏଇଟା ତ ବଡ଼ ହେଲେ ବାହା ହେଇ ଅଲଗା ଜଙ୍ଗଲକୁ ପଳେଇବ, ହେଲେ ମୋ ନାତି ବଡ଼ ହେଲେ ପଇସା ଇନକମ୍ କରିବ। ପଇସା ତ ଆଜିକାଲି ଝିଅମାନେ ବହୁତ ବି କମଉଛନ୍ତି। କିଏ ଜାଣେ କାଲି କ'ଣ ହବ। ପିଙ୍କୁ ଧ୍ୟାନ ରଖିବ କି ଗୁଡ଼ିଆ ହିଁ ତମର ସବୁବେଳେ ଧ୍ୟାନ ରଖିବ? ଏମିତି ଗୋଟାଏ ଦିନ ବହୁତ ଜୋରେ ବର୍ଷା ହୁଏ। ଗୁଡ଼ିଆର ଜେଜେମା ଆଉ ପିଙ୍କୁ ବାହାରକୁ ବୁଲିବାକୁ ଯାଇଥାନ୍ତି। ଗୁଡ଼ିଆ, ତୋ ଜେଜେମା ଆଉ ତୋ ଭାଇ ବାହାରେ ଅଛନ୍ତି, ବର୍ଷା ହେଲାଣି, ଯା ସେମାନଙ୍କୁ ଜଲ୍ଦି ଧରିକି ଆସିବୁ। ତାପରେ ବର୍ଷାରେ ଗୁଡ଼ିଆ ସେମାନଙ୍କୁ ଖୋଜିବାକୁ ଯାଏ। ସେ ଯାଇ ଦେଖେ ତ ତା ଜେଜେମା ବେହୋସ ହେଇ ପଡ଼ିଛନ୍ତି। ପିଙ୍କୁ ସେଇଠି ବସି କାନ୍ଦୁଛି। ଜେଜେମା, ଜେଜେମା, ଉଠ ଜେଜେମା। ତାପରେ ସେଇଠି ଗୁଡ଼ିଆ ପହଞ୍ଚିଯାଏ। ତାପରେ ଗୁଡ଼ିଆ ତା ଜେଜେମାକୁ ବୁଲବୁଲ ପାଖକୁ ନେଇକି ଯାଏ। ବୁଲବୁଲ ପାଖରେ ଟ୍ରିଟମେଣ୍ଟ ହେଲା ପରେ ତା ଜେଜେମା ବୁଲବୁଲଠୁ ସବୁ କଥା ଶୁଣେ। ଏଥର ସେ ନିଜର ଭୁଲ ବୁଝିପାରେ। ଗୁଡ଼ିଆ ଆଉ ପିଙ୍କୁ ଭିତରେ କେବେ ବି ଫରକ କରେନି। ବୁଲବୁଲ ଗୋରି କାଉର ପଡ଼ୋଶୀ ଥାଏ। ଦିନେ ତାର ଦେହ ବହୁତ ଖରାପ ହେଇଥାଏ। ସେ ତା ପୁଅ ବୁଲବୁଲାକୁ କହେ, ବୁଲବୁଲା, ଯା ଗୌରୀ ଆଣ୍ଟିଙ୍କୁ ଟିକେ ଡାକି ଆଣିବୁ। ହଁ ମାମା, ମୁଁ ଏବେ ଯାଉଛି। ଗୌରୀ ଆଣ୍ଟି, ମୋ ମାମା ତମକୁ ଡାକୁଛନ୍ତି।
ଏବେ ତ ମୋର ଖାଇବା ବି ବନେଇବାରେ ଅଛି। ଏବେ ତମ ଘରେ ଯାଇ ମୁଁ କଣ କରିବି?
ଆଣ୍ଟି, ମୋ ମାମା ସକାଳ ପହରୁ ଦେହ ଖରାପରେ ପଡ଼ିଛନ୍ତି, ତମେ ପ୍ଲିଜ ଆସ। ତାପରେ ଗୋରି କାଉ ବୁଲବୁଲା ସହ ତାଙ୍କ ଘରକୁ ଯାଏ। ଗୌରୀ, ମୋ ଦେହ ଭାରି ଖରାପ, ମୋର ଜମା ବଳ ପାଉନି ଆଜି ରୋଷେଇ କରିବାକୁ। ତୁ ଟିକେ ମୋ ପାଇଁ ଆଉ ମୋ ପୁଅ ପାଇଁ ରାନ୍ଧିଦେ।
ହଁ, ମୁଁ ବନେଇଦେବି। ପରିବା ପତ୍ର କୋଉଠି ଅଛି କହ।
ଗୋରି ଭଉଣୀ, ସବୁ ଜିନିଷ ସେଇ ରୋଷେଇ ଘର ପାଛିଆରେ ଅଛି। ତାପରେ ବୁଲବୁଲର ରୋଷେଇ ଘରେ ଯାଇ ଗୋରି କାଉ ରୋଷେଇ କରିବାକୁ ଲାଗେ। ସନ୍ଧ୍ୟାବେଳକୁ ତାର ଅଳସୁଆ ସ୍ୱାମୀ କାଳୁ କାଉ ଆସେ ଘରକୁ। ଜଗୁ, ତୋ ମାମା କୁଆଡ଼େ ଗଲା? ମତେ ବହୁତ ଜୋରେ ଭୋକ ଲାଗିଲାଣି, ସେ ତ ଖାଇବା ବି ବନେଇନି। ସେ ବୁଲବୁଲ ଆଣ୍ଟିଙ୍କ ଘରକୁ ଯାଇଛନ୍ତି। ତୁ ଜଲ୍ଦି ଯା, ଯାଇକି ତୋ ମାମାକୁ ଡାକିକି ଆଣେ, କହିବୁ ବାପାଙ୍କୁ ଭାରି ଜୋରରେ ଭୋକ ଲାଗୁଛି। ତାପରେ ଜଗୁ ବୁଲବୁଲ ଘରକୁ ଯାଏ। ଆଣ୍ଟି, ମାମା କାହାନ୍ତି? ବାପା ଡାକୁଛନ୍ତି।
ଜଗୁ, ଜଗୁ, ମୁଁ ଏଇଠି ରୋଷେଇ ଘରେ ଅଛି।
ମାମା, ବାପାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ତମେ ଚାଲ ତାଙ୍କୁ ଖାଇବାକୁ ଦବ।
ଜଗୁ, ମୁଁ ତ ଆଜି ଆମ ଘରେ ରାନ୍ଧିନି, ରହ ଟିକେ।
ତାପରେ ଗୋରି ବୁଲବୁଲ ପାଖକୁ ଯାଏ ଆଉ ଯାଇ ତାକୁ କହେ। ତାପରେ ଗୋରି କାଉ ବୁଲବୁଲ ପାଖକୁ ଯାଏ।
ବୁଲବୁଲ, ତୋ ଘରେ ଆଜି ମୁଁ ଖାଇବା ବନେଇଲି ବୋଲି ମୋ ସ୍ୱାମୀ ପାଇଁ ଆଜି ମୁଁ ରାନ୍ଧି ପାରିଲିନି। କହ, ଏବେ ମୁଁ କଣ କରିବି?
ଗୋରି ଭଉଣୀ, ତମେ ମୋଠି ଯୋଉ ରୋଷେଇ କରିଛ, ଅଧା ତମ ଘରକୁ ନେଇଯାଅ, ଅଧା ଆମେ ଖାଇଦବୁ।
ମତେ ଇଚ୍ଛା ତ ନାହିଁ। ହଉ, ତୁ ଯଦି କହୁଛୁ ମୁଁ ସେଇଆ କରୁଛି।
ଗୋରି କାଉ ବାସନରେ କିଛି ଖାଇବା ଉଜାଡ଼େ ଆଉ ଜଗୁକୁ ସାଥିରେ ଧରି ତା ଘରକୁ ଯାଏ। ମଜା ଆସିଗଲା ଗୋରି, ବଢିଆ ଲାଗୁଛି। ଏତେ ଦିନ ପରେ ପେଟ ପୁରା ଖାଇବା ଖାଇଛି।
କାଳୁ, ଏମିତି ଯଦି ବୁଲବୁଲ ସବୁବେଳେ ବେମାର ପଡନ୍ତା ବଢିଆ ହୁଅନ୍ତା। ତା ପରିବାରେ ଆମ ଖାଇବା ଚଳିଯାଆନ୍ତା। ତାରି ଡାଲି ଚାଉଳ ୟୁଜ କରି ମୁଁ ସେଠି ରାନ୍ଧି ଦିଅନ୍ତି, ଅଧା ଆମ ଘରକୁ ନେଇ ଆସନ୍ତି।
ଟିକେ ଛାଡ଼ିକି ବୁଲବୁଲ ଆଉ ତାର ପୁଅ ଯେତେବେଳେ ଖାଇବାକୁ ଆସନ୍ତି, ହାଣ୍ଡିରେ ମାତ୍ର ଗୋଟିଏ ଆଳୁ ପଡ଼ିଥାଏ। ଆରେ, ଇଏ କ'ଣ ହେଲା? ଗୋରି ସବୁ ଖାଇବା ନେଇଯାଇଛି, ଏ ଗୋଟାକ ଆଳୁରେ କାହା ପେଟ ପୂରିବ? ମାମା, କାଲି ଆମେ ଗୋରି ଆଣ୍ଟିଙ୍କୁ ଡାକିବାନି, ଆମେ ସୁଇଟି ଆଣ୍ଟିଙ୍କୁ ଡାକିବା। ତା ପରଦିନ ବୁଲବୁଲା ସୁଇଟି ଘରକୁ ଯାଇ ତାକୁ କହେ, ସୁଇଟି ଆଣ୍ଟି, ମୋ ମାମାଙ୍କ ଦେହ ବହୁତ ଖରାପ, ତମେ ଆସିକି ପ୍ଲିଜ ଆମ ଘରେ ଖାଇବା ବନେଇ ଦିଅ।
ହଁ, ଠିକ ଅଛି, ମୁଁ ମୋ ଛୁଆଙ୍କ ପାଇଁ ରୋଷେଇ ସାରିକି ତମ ଘରକୁ ଯାଉଛି। କାଳୁ, ବୁଲବୁଲର ଦେହ ବୋଧେ ଠିକ ହେଇଗଲା। କାଇଁ, ତା ପୁଅ ତ ଏପର୍ଯ୍ୟନ୍ତ ଡାକିବାକୁ ଆସିଲାନି।
ଯଦି ସେ ଆସିନି, ତୁ ନିଜେ ଚାଲିଯା, ଯାଇକି ପଚାରିନେ।
ମୋର ବହୁତ କାମ ଥିଲା, ସାରିକି ଆସୁ ଆସୁ ଡେରି ହେଇଗଲା। ଦେ, ମୁଁ ରୋଷେଇ କରିଦେବି ବୁଲବୁଲ।
ନାଇଁ ନାଇଁ, କିଛି ଦରକାର ନାହିଁ। ଆଜି ସୁଇଟିକି ଡାକିଛି, ସେ ମୋ ପାଇଁ ରାନ୍ଧିଦବ।
ଆଚ୍ଛା, ତୋର ଯଦି ସୁଇଟିକି ଡାକିବାର ଥିଲା, ତାହେଲେ ତୁ କାଲି କଣ ପାଇଁ ମୋ ଦ୍ୱାରା ରାନ୍ଧୁଥିଲୁ? ତୁ ମତେ ଇନସଲ୍ଟ କରଉଛୁ। ସୁଇଟି ଯେମିତି ଭାବିବ ମୁଁ ଖରାପ ରାନ୍ଧେ ନାଇଁ।
ଆରେ ନା ନା, ସେ କଥା ନୁହେଁ। ତମେ ଥରେ ରାନ୍ଧିଥିଲ, ମୁଁ ତମକୁ କାଇଁ ହଇରାଣ କରିବି? ଆଜି ମୁଁ ସୁଇଟିକି କହିଦେଇଛି। ତାପରେ ରାଗିକି ଗୋରିକାଉ ସେଠାରୁ ଚାଲିଯାଏ। ସାମ୍ନାରୁ ସୁଇଟି ଶୁଆ ଆସୁଥାଏ।
କୁଆଡେ କୁଆଡେ ଯାଉଛୁ ସୁଇଟି? ମୁଁ ବୁଲବୁଲ ଘରକୁ ଯାଉଛି, ତା ଦେହଟା ଭଲ ନାହିଁ, ତା ପାଇଁ ଟିକେ ରାନ୍ଧିଦେବି। ଯା ଲୋ ଯା ଏଠୁ, ତୁ କରିପାରିବୁନୁ ବୁଲବୁଲର ରୋଷେଇ। ତୁ ମତେ ଏମିତି କଣଟେ କହୁଛୁ? ମୁଁ ତ ତା ପାଇଁ ରାନ୍ଧିବି, ତୋର କଣଟେ ଯାଉଛି ଗୋରୀ? ମୁଁ ତ ତୋ ଭଲ ପାଇଁ କହୁଛି। କାଲି ବୁଲବୁଲ ମତେ ଡାକିଥିଲା, ମୋ ଖାଇବା ତାକୁ ପସନ୍ଦ ଆସିଲାନି କି କଣ, ଆଜି ତତେ କହୁଛି। ଆମେ କଣ ଚାକରାଣୀ ନା କଣ, ପାଳି କରିକି ତା ପାଇଁ ରୋଷେଇ କରିବା, ସେ ମୋଟି ବୁଲବୁଲ ପାଇଁ? ଆରେ ନା, ବୁଲବୁଲ ସେମିତି କାହାରିକି ଭାବେନି। ତୁ ଛାଡ଼, ମୁଁ ଯାଏ।
ଗୋରୀର କଥା ସୁଇଟି ନ ଶୁଣିବାରୁ ସେ ରାଗିକି ସୁଇଟିକି ବାଡ଼େଇବାକୁ ଲାଗେ।
କେହି ବଞ୍ଚାଅ ମତେ, ଗୋରିକାଉ ଠାରୁ କେହି ବଞ୍ଚାଅ।
ମାଡ଼ ଖାଇସାରିଲା ପରେ ଖଣ୍ଡିଆ ଖାବରା ହେଇ ସୁଇଟି ତା ଘରକୁ ବାଧ୍ୟ ହେଇ ଫେରିଯାଏ। ଗୋରୀ ବି ତା ଘରକୁ ଚାଲିଯାଏ। ଆଣ୍ଟି, ମତେ ମାମା ପଠେଇଛନ୍ତି, ତମେ ହିଁ ଆସି ଆମର ରୋଷେଇ କରିଦିଅ।
ହଉ, ଆମେ ଯାଉଛୁ। କାଳୁ ତୁ ବି, ଜଗୁ ତୁ ବି, ତମେ ଦି ଜଣ ମୋ ସାଥିରେ ଚାଲ, ସେଇଠି ରାନ୍ଧିକି ସେଇଠି ଖାଇଦବା।
ତାପରେ ଦୁଷ୍ଟ ଗୋରୀ ତା ସ୍ୱାମୀ ଆଉ ଛୁଆକୁ ଧରି ବୁଲବୁଲର ଘରକୁ ଯାଏ।
ବୁଲବୁଲି, ତୋ ଦେହ ଭଲ ନଥିଲା, ମୁଁ ରାନ୍ଧିଥିଲି। ଏଥର ସବୁଦିନିଆ ମୁଁ ହିଁ ତୋ ଘରେ ରୋଷେଇ କରିବି।
ହଉ, ଠିକ ଅଛି ଗୋରୀ ଭଉଣୀ, ଯାଅ ରାନ୍ଧିଦବ। ଆମେ ବି ଏଇଠି ଖାଇନବୁ। ଯା ଯା ଗୋରୀ, ଜଲ୍ଦି ରୋଷେଇ କର। ତାପରେ ଗୋରୀ ରୋଷେଇ କରେ। ଅଧାରୁ ଅଧିକ ଖାଇବା ସେ ତିନି ଜଣ ଖାଇଦିଅନ୍ତି, ଆଉ ଟିକେ ଲାଗୁ ଖାଇବା ବୁଲବୁଲ ପାଇଁ ରଖି ଚାଲିଯାଆନ୍ତି। ଏମାନେ ଏମିତିକା, ଛି ଛି, କାଲିଠାରୁ ଖାଇବା ମୁଁ ନିଜେ ବନେଇବି, ମୋ ଦେହ ଠିକ୍ ହେଇଗଲାଣି। ତାପରେ ବୁଲବୁଲ ରୋଷେଇ କରିବାକୁ ଲାଗେ। ସେଇଦିନ ଗୋରୀର ଦେହ ଖରାପ ହେଇଯାଏ। ସେ ବିଛଣାରେ ପଡ଼ି ରହେ। ତାକୁ ପ୍ରବଳ ଜୋରେ ଜ୍ୱର ହେଇଯାଏ।
ଜଗୁ, ମୋ ଦେହ ଭାରି ଭଲ ଲାଗୁନି, ଯା ଟିକେ ବୁଲବୁଲ ଆଣ୍ଟିକି କହିବୁ ଆସିକି ଆମ ଘରେ ରୋଷେଇ କରିଦବ।
ତାପରେ ଜଗୁ ବୁଲବୁଲ ଘରକୁ ଯାଏ। ଆଣ୍ଟି, ମାମାଙ୍କୁ ବହୁତ ଜୋରେ ଜ୍ୱର, ତମେ ଆସ ଆମର ଖାଇବା ବନେଇଦବ। ହଁ ହଁ, ମୁଁ ଯାଇକି ବନେଇଦେବି। ତାପରେ ବୁଲବୁଲ ତାଙ୍କ ଘରକୁ ଯାଏ ଆଉ ଗୋରୀ ପାଇଁ ରୋଷେଇ କରି ତାଙ୍କ ଘରେ ରଖିଦିଏ। ଗୋରୀ ଭଉଣୀ, ମୁଁ ଖାଇବା ବନେଇ ଦେଇଛି, ତମର ଯେତେବେଳେ ଇଚ୍ଛା ଖାଇନବ।
ତୁ ତୋ ପାଇଁ ଆଉ ତୋ ପୁଅ ପାଇଁ ଖାଇବା ନେଲୁ ତ?
ନାଇଁ ଗୋରୀ ଭଉଣୀ, ମୁଁ ଖାଇବା ପାଇଁ ଲୋଭରେ ଆସିନଥିଲି, ମୁଁ ତମ ସାହାଯ୍ୟ କରିବାକୁ ଆସିଥିଲି। ସମସ୍ତଙ୍କୁ ତମ ଭଳି ଭାବନି। ଗୋରିକାଉ ନିଜର ଭୁଲ ବୁଝିପାରେ ଆଉ ତାକୁ ଭାରି